ଆଜି ବଣାଇ ଉପଖଣ୍ଡ ସ୍ତରୀୟ ଖ୍ରୀଷ୍ଟ ସମାଜ ଏବଂ ଆଦିବାସୀ ଏକତା ମଞ୍ଚ ତରଫରୁ ବଣାଇ ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମହିଳା କମିଶନ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଣିପୁରରେ ଚାଲିଥିବା ହିଂସା, ଲୁଟ୍ ଓ ହତ୍ୟାକୁ ତୁରନ୍ତ ବନ୍ଦ କରି ଶାନ୍ତି ଫେରାଇ ଆଣିବାକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରକାଶଯୋଗ୍ୟ ଯେ ବଣାଇର ଚର୍ଚ୍ଚ ଛକରୁ ଏକ ବିରାଟ ର୍ୟାଲି ବାହାରିଥିଲା। ଏଥିରେ ସହସ୍ରାଧିକ ମହିଳା, ପୁରୁଷ ଶୃଙ୍ଖଳିତ ଭାବେ ବଣାଇ ଉପଜିଲ୍ଲାପାଳଙ୍କୁ ମଣିପୁରର ହିଂସା ପ୍ରତିବାଦରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ରାଲିକୁ କମଲ ଲାକ୍ରା, ଫାଦର ହାବିଲ ଖାକାଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା।
ନ୍ୟାସନାଲ ଖ୍ରୀଷ୍ଟିଆନ କାଉନସିଲ ପ୍ରେସିଡେଣ୍ଟ ତରଫରୁ ଏଇ ଖବର ଆମେ ଦେବାକୁ ଜାଣୁଛୁ କି ଆମେ ପୁରା ଭାରତ ଦେଶରେ, ମଣିପୁରରେ, ଆମ ରାଜ୍ୟରେ ଆଉ ଆମ ସବ୍ ଡିଭିଜନରେ ଶାନ୍ତି ଚାହୁଁ। ଶାନ୍ତି ଦ୍ୱାରା ଆମେ ସବୁ ଜାତି ପାଇଁ, ସବୁ ଧର୍ମ ପାଇଁ ଆଉ ସମସ୍ତଙ୍କ ପାଇଁ ନ୍ୟାୟ, ଶାନ୍ତି ଆଉ ପ୍ରଗତି ଚାହୁଁ। ଆଉ ସେହି ଆମର ଉଦ୍ଦେଶ୍ୟ ଅଛି କି ମଣିପୁରରେ ଯେଉଁ ଘଟଣା ହେଉଛି, ସେଇଟା ଅତି ଶୀଘ୍ର ବନ୍ଦ ହେଉ ଆଉ ପୁରା ବିଶ୍ୱ ଶାନ୍ତି ପାଇଁ, ଭାରତ ଦେଶ ପାଇଁ ଆଉ ଆମ ରାଜ୍ୟ ଆଉ ଆମ ଏହି ସବ୍ ଡିଭିଜନ ପାଇଁ ଆମେ ଶାନ୍ତି ସ୍ଥାପିତ କରିବାକୁ ଏହି ରାଲିକୁ ପ୍ରବନ୍ଧ କରିଛୁ ଆଉ ଆମେ ସଫଳତା ପାଇଛୁ। ଆଉ ଏହି ଅବସରରେ ଆମେ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀକୁ, ରାଜ୍ୟପାଳକୁ, ମୁଖ୍ୟମନ୍ତ୍ରୀଙ୍କୁ, ଏହା ସବ୍ କଲେକ୍ଟରକୁ ଏହି ଜ୍ଞାପନ ଦେବୁ, ଯାହାଦ୍ୱାରା ଆମେ ଏହି ଜ୍ଞାପନ ଦ୍ୱାରା ପୁରା ଦେଶକୁ ଜଣାଇବାକୁ ଚାହୁଁଛୁ କି ଆମେ ଶାନ୍ତି ଆଉ ପ୍ରଗତି ଚାହୁଁ। ସମସ୍ତ ଧର୍ମ ମଧ୍ୟରେ, ସମସ୍ତ ଜାତି ମଧ୍ୟରେ, ସମସ୍ତ ରାଜ୍ୟ ମଧ୍ୟରେ ଶାନ୍ତି ସ୍ଥାପିତ ହଉ, ଏହି କହିକି ମୁଁ ଆପଣ ସବୁମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମ ଏହି ଖବରକୁ ପୁରା ବିଶ୍ୱରେ ଆପଣ ପ୍ରସାରିତ କରିବାକୁ ଚେଷ୍ଟା କରିବେ। ଧନ୍ୟବାଦ।
ମୁଁ Reverend Abhijit Paul Lakra, National Christian Council Sundargarh ଜିଲ୍ଲାର ସଭାପତି। ଆଜ୍ଞା, ଆଜି ଆପଣ ଦେଖୁଛନ୍ତି, ଆମେ ବଣାଇ ସବ୍ ଡିଭିଜନର ସମସ୍ତ ଖ୍ରୀଷ୍ଟୀୟ ପ୍ରେମୀ ଅଧିବାସୀ ଏକତ୍ର ହୋଇଅଛୁ। ଉଦ୍ଦେଶ୍ୟ ହେଲା, ଆମ ହୃଦୟରେ ଆଜି ବ୍ୟଥା ଅଛି, କାରଣ ଆମରି ଦେଶ ମଣିପୁର ରାଜ୍ୟରେ ବିଗତ ମଇ 4 ତାରିଖରୁ ଯେଉଁ ହିଂସା ଜନ୍ମ ନେଲା ସାର୍, ଦେଖୁ ଦେଖୁ ତାହା ସମ୍ପୂର୍ଣ୍ଣ ରାଜ୍ୟକୁ କ୍ଷତି କରିଲା। ଅସଂଖ୍ୟ ଧନ ଜୀବନ ନଷ୍ଟ ହେଇଛି। ଆଜି 50,000 ଉର୍ଦ୍ଧ୍ୱ ଲୋକେ ଘରୁ ବାହାରୁ ଅଛନ୍ତି। ଆଜ୍ଞା, ତାଙ୍କୁ ରହିବା ପାଇଁ ସ୍ଥାନ ନାହିଁ, ଖାଇବା ପାଇଁ କୌଣସି ଉତ୍ତମ ବ୍ୟବସ୍ଥା ନାହିଁ। ସେଥିପାଇଁ ତାଙ୍କର ଦୁଃଖରେ ଆମେ ବଣାଇ ସବ୍ ଡିଭିଜନର ସମସ୍ତ ଅଧିବାସୀ ତଥା ଖ୍ରୀଷ୍ଟୀୟ ସମୁଦାୟ ଦୁଃଖିତ ଅଛୁ। ଆଉ ଏହି ଦୁଃଖକୁ ଆମର ମହାମହିମ ଭାରତ ରାଷ୍ଟ୍ରପତିକୁ ଜଣାଇବା ନିମନ୍ତେ, ପ୍ରଧାନମନ୍ତ୍ରୀକୁ ଜଣାଇବା ନିମନ୍ତେ, ଆମର ଓମେନ୍ସ କମିଶନକୁ ଜଣାଇବା ନିମନ୍ତେ, ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ ଜଣାଇବା ନିମନ୍ତେ ଆଜି ଆମେ ସବ୍ କଲେକ୍ଟର ବଣାଇ ମାଧ୍ୟମରେ ସ୍ମାରିକା ପ୍ରଦାନ କରିବୁ। ଆମେ ବିଶ୍ୱାସ କରୁ କି ଆମର ଏହି ଶବ୍ଦ ପାର୍ଲାମେଣ୍ଟରେ ଆସୁ, ଏହି ଶବ୍ଦ ମଣିପୁରର ଶାନ୍ତିକୁ ଫେରାଇ ଆଣୁ। ଆମେ ଏହି ଆଶା ନେଇକି ଆଜି ସବ୍ ଡିଭିଜନର ସମସ୍ତ ନିବାସୀ ଏକତ୍ର ଶାନ୍ତିର ବାର୍ତ୍ତା, ଶାନ୍ତିର ଉଦ୍ଦେଶ୍ୟକୁ ଆମେ ଭାରତ ବର୍ଷରେ ସ୍ଥାପିତ କରିବା ପାଇଁ ଆମେ ସମବେତ ହୋଇକି ଆସିଅଛୁ।